ଗୋଡ଼ ଧର, ହଁ ବୁଲା ତାକୁ। ଏ ପୁରା ବାଲିଯାତ୍ରା ଭିଡ଼, ବାଲିଯାତ୍ରା ଭିଡ଼ ପୁରା। Oh my God. Guys, good morning. ତ ଆଜି ହେଲା ଗଣେଶ ପୂଜା। Wishing everyone a happy and blissful Ganesh Puja. Ganesh ସମସ୍ତଙ୍କୁ ଭଲରେ ରଖନ୍ତୁ, ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଭାଇମାନେ, କଟକରେ ଯେମିତି ଦଶହରା ଫେମସ୍, ଆମ ପ୍ରେସ୍ କଲୋନୀର ସେମିତି ଗଣେଶ ପୂଜା ଫେମସ୍। ତ ଏଠି ବହୁତ ହି ବଡ଼ ବଡ଼ ଗେଟ୍ ହୁଏ। ମୋ ପଛରେ ଗୋଟେ ଗେଟ୍ ଦେଖିପାରୁଥିବେ, ଟିକେ ଫୋକସ୍ କରୁଛି। ହଁ, ତ ଏଠି ବହୁତ ବଡ଼ ବଡ଼ ଗେଟ୍ ହୁଏ। ତ ଆଜି ଆମେ ସନ୍ଧ୍ୟାବେଳେ ସବୁ ବୁଲିକି ଦେଖିବା। ତ କାହିଁକିନା ସନ୍ଧ୍ୟାବେଳେ ସବୁ ଲାଇଟ୍ ଫାଇଟ୍ ଲାଗିଯିବ, ଦେଖିବା ପାଇଁ ଆହୁରି ବଢ଼ିଆ ଲାଗିବ। ତ ଅବିକା ଫାଷ୍ଟ ଆମେ ଟିକେ ସିଦ୍ଧେଶ୍ୱର ମନ୍ଦିର ଯିବା। ଫାଷ୍ଟ ବାବାଙ୍କ ଦର୍ଶନ ହେବ, ତାପରେ ତାଙ୍କ ପୁଅର ଦର୍ଶନ ଆଜି ସନ୍ଧ୍ୟାବେଳେ କରିବା ଆମେ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖିବେ। ତ ଚାଲନ୍ତୁ ଅବି ସିଦ୍ଧେଶ୍ୱର ବାହାରିବା, ତାପରେ ଆସିବା ଆଜି ସନ୍ଧ୍ୟାବେଳେ ପ୍ରେସ୍ କଲୋନୀ ବୁଲିବା। ତ ଏଇଠି ଆମେ ଟିକେ ଚା ବିସ୍କୁଟ ଖାଇକି ଡାଇରେକ୍ଟ ବାହାରିବା ବାବାଙ୍କ ମନ୍ଦିରକୁ। ତ ଏଇ ଆଗରେ ଗୋଟେ ଗଣେଶ ମନ୍ଦିର ଅଛି। ତ ଏଇଠି ଟିକେ ଭିଡ଼ ହେଇଛି ସକାଳୁ ସକାଳୁ। ତ ଏଇଟା ଆମର କଟକ ଡିଷ୍ଟ୍ରିକ୍ଟ ରେସଲିଂ ଆସୋସିଏସନ୍। ତ ଏଇଠି ପିଲାମାନେ ରେସଲିଂ ପ୍ରାକ୍ଟିସ୍ କରନ୍ତି ଆଉ ମେ ବି ଏଠି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ କରାଯାଉଛି। ତ ବହୁତ ବଢ଼ିଆ। ତ ଏଇଠି ରାଇଟ୍ ସାଇଡ଼କୁ ଆରୋ ମାର୍କ ଦିଆହେଇ ଲେଖା ହେଇଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର। ତ ଯିବା ଏଇପଟେ।
In the open, dried out tears of sorrow, lacking all emotion,
ତ ଏଠି ସବୁଠି ଆରୋ ମାର୍କ ଦେଇ ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା ଲେଖିଦେଇଛନ୍ତି, କେଉଁଠି ବି କନଫ୍ୟୁଜ୍ ହେବେନି ଆପଣ।
waiting for the final gates to open.
ତ ଫାଇନାଲି ଆସି ଆମେ ସିଦ୍ଧେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ତ ଏଇ ରାସ୍ତା ସିଧା ପାହାଡ଼ ଉପରକୁ ଯାଇଛି। ପାହାଡ଼ ଉପରେ ହିଁ ବାବାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର କେମିତି କ'ଣ। ତ ଚାଲନ୍ତୁ ଉପରେ ଦେଖାହେବା।
ତ ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ତ ଅବିକା ମୁଁ ବାବାଙ୍କ ମନ୍ଦିରରୁ ଜଷ୍ଟ ଉପରକୁ ଗୋଟେ ଯଜ୍ଞ ମଣ୍ଡପକୁ ରାସ୍ତା ଥିଲା, ମୁଁ ସେଇଠିକି ଆସିଲି। ତ ଏଠିକି ଆସିଲା ପରେ ଏଇଟା ପୁରା କମ୍ପ୍ଲିଟ୍ ପାହାଡ଼ ଉପରେ, ବାବାଙ୍କ ମନ୍ଦିର ବି ପାହାଡ଼ ଉପରେ, ଆଉ ଯଜ୍ଞ ମଣ୍ଡପଟା ହେଲା ସବୁଠାରୁ ଉପରେ ପୁରା। ତ ବହୁତ ହି ବଢ଼ିଆ ଜାଗା। ଏବେ ତ ଖରା ହେଇଛି, ବଟ୍ ଏଇଟା ଶୀତ ଦିନେ ଆସିଲେ ବହୁତ ବଢ଼ିଆ ଲାଗିବ ଏଠି ବୁଲିବା ପାଇଁ। ପଛରେ ଗୋଟେ ନଈ ବି ଅଛି। ତ ବହୁତ ବଢ଼ିଆ ଜାଗା, ଆସିଲେ ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ଏଠୁ ବୁଲା ହେଇଗଲା। ଅବିକା ଆମେ ବାହାରିବୁ ପ୍ରେସ୍ କଲୋନୀ, ଆମ ଘର ଆଡ଼କୁ। ତ ସେଠି ଗଣେଶ ପୂଜା ବହୁତ ଫେମସ୍। ତ କେଉଁ କ୍ଲବ୍ ମାନେ କେଉଁ କେଉଁ ଗେଟ୍ ସବୁ କରିଛନ୍ତି ଟିକେ ଯିବା ଦେଖିବା। ଆଉ ରାତି ଅବି ତ ଲାଇଟ୍ ଫାଇଟ୍ ଜଳି ନଥିବ, ରାତିରେ ଲାଇଟ୍ ଜଳିବ। ରାତିରେ ତ ଦେଖିବା, ଆଜି ପୁରା ବୁଲା ହେବ। ତ ଚାଲନ୍ତୁ ଯିବା ପ୍ରେସ୍ କଲୋନୀ। ତା ଗୋଡ଼ ଧର, ହଁ ବୁଲା ତାକୁ। ଏ କ'ଣ ଦେଖିବ କୁହ ମୋହନ? କିଏ କ'ଣ ଦେଖିବ? ମୋହନ ଖଣ୍ଡିଆ ହେଇଗଲା।
ଇଏ ମରିଗଲା।
Few moments later.
ତ ଭାଇମାନେ, ମୁଁ ଏବେ ଜଷ୍ଟ ଟିକେ ଆସିଥିଲି ନୂଆ ବଜାର ଖାଇବାକୁ। ହଁ, ତ ଏବେ ଖାଇକି ସାରିଲେଣି, ତ ଏବେ ଯିବା ବୁଲିବାକୁ। ଭାଇମାନେ, ଅବିକା ବୁଲା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ ଗେଟ୍ କ'ଣ କେମିତି ହେଇଛି। ଏଇପଟେ ରାଇଟ୍ ସାଇଡ଼୍ ଯିବା। ଓ ବଢ଼ିଆ ଦେଖାଯାଉଛି। ଏଇଟା ହେଲା ୟଙ୍ଗଷ୍ଟାର କ୍ଲବ, ବହୁତ ବଢ଼ିଆ କରିଛି। ସିଧା ସିଧା ଚାଲେ। ଭାଇ, କି ଭିଡ଼ ହେଇଛି! 2 ବର୍ଷ ବନ୍ଦ ଥିଲା ଗଣେଶ ପୂଜା, ତ 2 ବର୍ଷ ପରେ ଏଇଟା ହେଉଛି। ପୁରା ସିଧା ଯିବା। ତ ଏଠି ଟୁଙ୍କା ପୁରୀ, ଦୋସା, ଚାଟ୍, ଚାଉମିନ। ଭାଇ, ଆଗରେ ଆଉ ଗୋଟେ ବହୁତ ବଡ଼ ଗେଟ୍, ବଢ଼ିଆ ହେଇଛି ଏଇଟା ବି। ଆଉ ପୁରା ସିଧା ଯିବା। ଏଇଟା ଇଣ୍ଡିଆ ଗେଟ୍ ହେଇଛି, ଇଣ୍ଡିଆ ଗେଟ୍। ଏପଟେ ବି ଗୋଟେ ଗଣେଶ ହେଇଛି। ଏଠି ଗୋଟେ ଗୋଟେ ଲାଇନରେ ପୁରା ତିନିଟା ଚାରିଟା ଗଣେଶ ଠାକୁର। ତ କି ଭିଡ଼ ହେଇଛି ଦେଖୁଥିବ ଭାଇ ମାନେ, ବହୁତ ଭିଡ଼ ହେଇଛି ପୁରା। ବାଲିଯାତ୍ରା ଭିଡ଼, ବାଲିଯାତ୍ରା ଭିଡ଼, ପୁରା ଅଲଗା ପ୍ରକାର ଭିଡ଼ ପୁରା ହେଇଛି ନା ରେ। ବଢ଼ିଆ ହେଇଛି ଏଇଟା। My God, excellent! ହଁ, ଓ ମାଇ ଗଡ୍! ଭାଇ, ଦେଖି ଭିଡ଼ରେ। ୱାହ, ଅଲଗା ପ୍ରକାର ହେଇଛି କିନ୍ତୁ ନା। 2 ବର୍ଷ ପରେ ହେଲା, ଏବେ ବି କିଛିଟା କ୍ଲବ୍ କରିନାହାନ୍ତି ଏ ବର୍ଷ। ହଁ, କିନ୍ତୁ ବହୁତ ବଢ଼ିଆ ହେଇଛି ଏଠି। ଭାଇ, କି ଭିଡ଼ ଖାଲି ଦେଖ। ମାନେ ବାଲିଯାତ୍ରାରେ ବି ଏମିତିଆ ଭିଡ଼ ହେଇନଥିବ ନା। ଆଉ କ'ଣ ଗାଡ଼ି ଆଗକୁ ଯିବନି? ଏଇଠି ରହିଗଲେଣି ପୁରା ଆମେ।
ନାଇଁ, ଏପଟେ ବାହାରିବାକୁ ବାଲିଯାତ୍ରାକୁ ବି କାଟିଦେବ ଏଇଟା।
ପଛେ ପଛେ ଚାଲ।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ବାଲିଯାତ୍ରା ଭିଡ଼ ବି କାଟିଦେବ ଏଇଟା। ଭିଡ଼ ବେ ଏପଟେ ବା ମାନେ ବାଟ ନାହିଁ ବାହାରିବାକୁ, ଏତେ ଭିଡ଼ ହେଇଛି ଭାଇରେ। ଏଇ ଗେଟ୍ଟା ବି ବହୁତ ବଢ଼ିଆ ହେଇଛି ଭାଇ। ଏ ଭିଡ଼ରେ ଆଉ ପଶି ହେବନି। ହଁ, ବାହାରି ଯିବା, ଚାଲ ଆଗ ବାହାରି ଯିବା। ଭାଇ, ଘର ତ ମୋର ଏଇଠି, ମୁଁ ଚାହିଁଲେ ଯେତେବେଳେ ଭିଡ଼ିଓ ଆସି କରିଦେବି। କିନ୍ତୁ ଏ ଭିଡ଼ରେ ଆଉ ପଶିକି ଆଉ ବୁଲି ହେବନି। ଗରମକୁ ମାନେ ଗୋଟେ ଜାଗାରେ ଆମେ ଅଧଘଣ୍ଟା ଭଳିଆ ରହିଗଲୁ, ଛିଡ଼ା ହେଇଗଲୁ ପୁରା। ଏତେ ଭିଡ଼ ହେଇଛି, ମାନେ ବାଲିଯାତ୍ରାରେ ବି ଏମିତିଆ ଭିଡ଼ ନଥିବ। ମାନେ ଗୋଟେ ଲାଇନ୍ରୁ ଆମେ ବାହାରିବାକୁ ଅଧଘଣ୍ଟା ଉପରେ ଲାଗିଗଲା। ପୋଲିସ ମାନେ ବି ଏଠି ଜଗିଛନ୍ତି। ଏତେ ଭିଡ଼ ହେଇଛି। ଏଠି ସବୁ ଯାକ ଖାଇବା ଷ୍ଟଲ୍। ଭାଇରେ, ଖାଲି ଫାଙ୍କାକୁ ଟିକେ ଆସିଲୁ, ଏବେ ନିଶ୍ୱାସ ନେଲୁ ଟିକେ ଆମେ। ଏମିତି ଭିଡ଼ ହେଇଛି। ଓ ଓ ପ୍ରଭୁ, ଚାଲ ଚାଲ, ଆଉ ରହନା। ମାନେ ଭିଡ଼ ଦେଖିଲାଠୁ ଡର ଲାଗୁଛି ଶଳା, ଏମିତିଆ ଭିଡ଼। ହେ ପ୍ରଭୁ। ମୁଁ ପଛେ ଅଲଗା ଟାଇମ୍ରେ ଆସି ଭିଡ଼ିଓ ନେବି। ଆଉ ବାକି କ୍ଲବ୍ କରିକାର ଆହୁରି ବହୁତ ଗେଟ୍ ଅଛି, ମୁଁ କରିନି ସେସବୁ। ତ ସେସବୁ ମୁଁ ପଛରେ ଆସିକି କରିଦେବି କେତେବେଳେ। ସବୁ ଘର ପାଖରେ ପୁରା। ଅବିକା ଏସବୁ ବାହାର ଲୋକ ଆସିଛନ୍ତି ବୁଲିବାକୁ ନା, ସେଇମାନେ ହିଁ ପୁରା ଜାମ୍ କରିଦେଉଛନ୍ତି। ହଁ, ଏଇଟା ପୁରା ଲାଇଟ୍ ଗେଟ୍ଟା। ଆଜି ସେଠି ଗୋଟେ ଟୋକା ପୁରା ଭିଡ଼ ହେଇଛି, ସିଏ ହର୍ନ ଚାଲ ଚାଲ କହି ଗାଡ଼ି ପଛରେ ଆସି ପିଟି ସାରିଲାଣି। ଏଇ ରହିଗଲା ରହିଗଲା ରହିଗଲା। ଅବିକା କ'ଣ ଏ ପବନ, ମୁଁ ନିଶ୍ୱାସ ନେଲି ଟିକେ। ଓ ପ୍ରଭୁ, ମାନେ ଏମିତି ଭିଡ଼ ହବ ବୋଲି ମୁଁ ଏ ବର୍ଷ ଏକ୍ସପେକ୍ଟ ବି କରିନଥିଲି, କାହିଁକିନା 2 ବର୍ଷ ହେଲାଣି ବନ୍ଦ ଥିଲା। ମାନେ ଏଇ ଛକ ପାଖରେ ବି ଏମିତି ଜାମ୍, ଯିବା ପାଇଁ ରାସ୍ତା ହିଁ ନାହିଁ। ଏ ଆମ ଛକ ଉପରେ ଏମିତି ଭିଡ଼, ମାନେ ଆଉ କଲୋନୀ ଭିତର କଥା କହିଲେ ନ ସରେ। ମାନେ ଭିଡ଼, ମୁଁ ଏମିତିଆ ଭିଡ଼ ବାଲିଯାତ୍ରାରେ ବି ଦେଖିନଥିଲି। ଓହୋ, ଉପରେ ପୁରା ଅନ୍ଧାର ହେଇଛି ନା କ'ଣ? ତ ଗାଇଜ୍, ଅନ୍ଧାର, ଗୋଟେ ମିନିଟ୍ ୱେଟ୍। ତ ଫାଇନାଲି ଗାଇଜ୍, ମୁଁ ଆସି ଘରେ ପହଞ୍ଚିଲି ଅବିକା। ତ ଏତେ ଭିଡ଼ ହେଇଛି, ମାନେ ଗୋଟେ ଜାଗାରେ ଯଦି ଗାଡ଼ି ଧରି ଆପଣ ପଶିଯିବେ, ମିନିମମ୍ ଅଧଘଣ୍ଟା ଘଣ୍ଟେ ଭଳିଆ ପୁରା ରହିଯିବେ। ତ ମୁଁ ପ୍ରାୟତଃ ଅଧାରୁ ଆହୁରି ଅଧିକ କିଛି ବୁଲିନି। ତ ଆଜି ଅଧା ବୁଲିଲି। ମୋର ତ ଘର ଏଇଠି, ମୁଁ ଚାହିଁଲେ କାଲି ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଚାହିଁଲେ ଯାଇକି ଭିଡ଼ିଓ ବନେଇଦେବି। ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି। ବହୁତ ଗରମକୁ ଏତେ ଜାମ୍ ହେଇଛି, ମାନେ ବାଲିଯାତ୍ରା ଭଳିଆ ଭିଡ଼ ପୁରା। ତ ବାକି ଯେଉଁଗୁଡ଼ା ରହିଲା ମୁଁ ଦେଖିକି ଟ୍ରାଏ କରିବି କାଲି ସେଗୁଡ଼ା ସବୁ କଭର୍ କରିନେବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.